ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକ୍ରିଡ଼ା ପଞ୍ଚାୟତରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୃଷ୍ଣପ୍ରସାଦରେ ଶିକ୍ଷକ ଅଭାବ ସମସ୍ୟା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଜୁଲାଇ 30, 2022 ମସିହାରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୃଷ୍ଣପ୍ରସାଦ ସିକ୍ରିଡ଼ା ମାନ୍ୟତା ପାଇଥିଲା। ପତ୍ର ସଂଖ୍ୟା 1444 ଅନୁଯାୟୀ ଗତ ଅଗଷ୍ଟ 16 ତାରିଖରେ 18 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ 2 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ 3 ଦିନ ଲେଖାଏଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୃଷ୍ଣପ୍ରସାଦ ସିକ୍ରିଡ଼ାରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କେବଳ ନୂଆଗାଁ ହାଇସ୍କୁଲର ଶିକ୍ଷକ ବିଭୂତି ଭୂଷଣ ସାହୁ ଯୋଗଦେଇ ପାଠ ପଢ଼ାଉଥିବା ବେଳେ ଅନ୍ୟ 2 ଜଣ ଯୋଗ ଦେଇନଥିଲେ, ଯାହାଫଳରେ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ଏହି ସମସ୍ୟା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଶିକ୍ଷା କମିଟି ଏବଂ ଗ୍ରାମବାସୀଙ୍କ ତରଫରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଶିକ୍ଷକ ଅଭାବ ସମସ୍ୟା ଦୂରୀଭୂତ ହୋଇନଥିଲା। ପରିଶେଷରେ ବାଧ୍ୟ ହୋଇ ଶିକ୍ଷା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେଇଥିଲେ। ଦିନ 4ଟା ପର୍ଯ୍ୟନ୍ତ କୌଣସି ଅଧିକାରୀ ଧାରଣାସ୍ଥଳକୁ ଆସିନଥିଲେ। ଶିକ୍ଷକ ଅଭାବ ସମସ୍ୟା ଦୂରୀଭୂତ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଶିକ୍ଷା କମିଟି ସଭାପତି, ଗ୍ରାମ ସଭାପତି ଭ୍ରମରବର ପରିଡ଼ା, ସରପଞ୍ଚ ସୁଷମା ପରିଡ଼ା, ସମିତି ସଭ୍ୟା ସଙ୍ଗୀତା ସାହୁଙ୍କ ସମେତ ଗ୍ରାମବାସୀ କହିଛନ୍ତି।
ଆମେ ସିକ୍ରିଡ଼ା ଗ୍ରାମ ପଞ୍ଚାୟତରେ ରହୁଅଛୁ। ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛୁ।
ଆଚ୍ଛା, କ'ଣ ହେଇଛି ଆଜି ଅସୁବିଧା? କାହିଁ ତାଲା ପକେଇଛ?
ଶିକ୍ଷକ ଅଭାବରୁ ଆମେ ଏଠାରେ ତାଲା ପକାଇଛୁ।
କେବେଠୁ ଶିକ୍ଷକ ଅଛନ୍ତି?
3 ମାସ ହେଲା ଏଠି ଶିକ୍ଷକ ଅଭାବ ଅଛନ୍ତି।
3 ମାସ ହେଲା କେମିତି ପଢୁଥିଲ?
3 ମାସ ହେଲା ଆମେ 10ଟାରୁ 4ଟା ଯାକେ ବସି ବସିକା ଯାଉଛୁ।
10ଟା ବସି ବସି ଯାଉଥିଲ। ତ ବର୍ତ୍ତମାନ ଦାବି କ'ଣ ରଖିଛନ୍ତି?
ଶିକ୍ଷକ ଆସୁନାହାନ୍ତି। ଆମର କିଛି ବି ବିଷୟ ପଢ଼ା ହେଇନି, ତେଣୁ ଆମେ ଏଠାରେ ବସି ବସି ଯାଉଛୁ ପରୀକ୍ଷା।
ବର୍ତ୍ତମାନ ସରକାରଙ୍କ ପାଖରେ ଦାବି କ'ଣ ରଖିବ?
ସରକାର ଆମକୁ ଏଇ 3 ଦିନ ଭିତରେ ଶିକ୍ଷକ ଦିଅନ୍ତୁ। ଯଦି ନ ଦେବେ, ତାହେଲେ ଆମେ ମହିତମା 57 ନମ୍ବର ରାଜପଥରେ ଅବରୋଧ କରିବୁ।
ପରିଚୟଟା?
ରାଜକିଶୋର ପାଣି, ସିକ୍ରିଡ଼ା।
କ'ଣ ହେଇଛି?
ସ୍କୁଲରେ କ'ଣ ଅଛି?
ମୁଁ ସଭାପତି ରହିଛି।
ସ୍କୁଲର?
ଆଜ୍ଞା।
କ'ଣ ଏମିତି ଅସୁବିଧା ହେଲା?
ଆମ ସ୍କୁଲର ଅସୁବିଧା ହେଲା, ଆମର 18ଟା ପିଲା ନବମ କ୍ଲାସରୁ ହାଇସ୍କୁଲ ଖୋଲିଲା, 18ଟା ପିଲା ଆସିଲେ ଏଠିକି। 18ଟା ପିଲାର ଆଜି ଯାକେ DO ସାର୍ଙ୍କୁ ଆଜି 20 ଥର ଯିବା ପରେ ସିଏ ଦେଇପାରୁନାହାନ୍ତି ଟିଚର। ମାତ୍ର 3 ଦିନ, ତିନୋଟା ଟିଚର ଦେଲେ, 3 ଦିନିଆ, 3 ଦିନିଆ ଦେଲେ ଯେ ନୂଆଗାଁ ହାଇସ୍କୁଲରୁ ଗୋଟିଏ ଟିଚର ଆସୁଛନ୍ତି, କନ୍ଦହଳ ହାଇସ୍କୁଲରୁ ଆସୁନି। ଏଇ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର। ସିଏ କ'ଣ ପରୀକ୍ଷା ଦେବେ? ନବମ କ୍ଲାସ୍ ପରୀକ୍ଷା ସରିଲାଣି, 18ଟି ପରୀକ୍ଷା। ପିଲାମାନେ ଆମକୁ ଆନ୍ଦୋଳନ ଅଭିଯୋଗ ତା ଗାର୍ଡ଼ିଆନ୍ ମାନେ କରୁଛନ୍ତି, ଆମ ପିଲାମାନଙ୍କୁ ଆଣିଲ କନ୍ଦହଳରୁ, ଆମ ପିଲାମାନଙ୍କୁ କ'ଣ ପାଇଁ ଆଣିଲ, ଭବିଷ୍ୟତ କ'ଣ ପାଇଁ? DO sir order କଲେ, ମୁଁ ଟିଚର, ତୁମେ ପିଲାମାନଙ୍କୁ ଆଣ, ଆଗ ଆଡ଼ମିସନ୍ କର, ତାପରେ ଆମେ ନାମ ଲେଖେଇ ଆମେ ଟିଚର ଦେବୁ। କାହିଁକି ଟିଚର ଅସୁବିଧା କରୁଛନ୍ତି? ସାର୍ଙ୍କ ହାତରେ ଏଇ କଥା ଅଛି।
ସରକାରଙ୍କୁ କ'ଣ ଦାବି ରଖିବେ?
ସରକାରକୁ ଦାବି, ଆମର ଗୋଟିଏ ଟିଚର 3 ଦିନିଆ ଦେଇଛନ୍ତି, ଆଉ ଯୋଡ଼ିଏ ସାଂସ୍କ୍ରିଟ ଟିଚର, ଗୋଟେ ଆର୍ଟ୍ସ ଟିଚର ଦେଲେ ଆମେ ବିଶେଷ ଉପକୃତ ହେବୁ।
ଯଦି ଟିଚର ନ ଦିଅନ୍ତି 7 ଦିନ?
ଯଦି ଟିଚର ନ ଦିଅନ୍ତି, ଆମେ ଦଶପଲ୍ଲା ନୟାଗଡ଼ ଯେଉଁ ଅଛି ରାଜପଥ, ସେଠି ଆନ୍ଦୋଳନ କରିବୁ।
ତାଲା ପକେଇଛ?
ଶିକ୍ଷକର ଅଭାବରୁ ଆମେ ଏଠି ବସିଛୁ।
କେତେବେଳେ ବସିଛ? କ'ଣ ପାଇଁ ବସିଛ? କ'ଣ
ଆମେ କାରଣ ଶିକ୍ଷକ ଆମେ ବହୁତ 3 ମାସ ଧରି ଆମେ ବିନା ଶିକ୍ଷକ ଅଭାବରେ ଆମେ ଏଠି ବସିଛୁ। କାରଣ ସେ ଆମେ ଏହା ପୂର୍ବେ ଆମେ ଜଗନ୍ନାଥ ପ୍ରସାଦ ହାଇସ୍କୁଲକୁ ଯାଉଥିଲୁ। ସେଠାରେ ଯେଉଁଭଳି ଶିକ୍ଷାଦାନ କରାଯାଉଥିଲା, ଏଠାରେ ସେଇଭଳି ଶିକ୍ଷାଦାନ ଦିଆଯାଉ ନାହିଁ।
କ'ଣ ପାଇଁ ଦିଆଯାଉନି?
କାରଣ ଏଠି ଶିକ୍ଷକ ଅଭାବରୁ ଏଠି ଶିକ୍ଷା ଦିଆଯାଉ ନାହିଁ।
କ'ଣ ଦାବି ରଖିଛ? କ'ଣ ପାଇଁ ତାହେଲେ କହୁଛ, ଦାବି କ'ଣ ରଖିଛ?
ଶିକ୍ଷକ।
କ'ଣ ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ କହିବି, ଆମକୁ ବହୁତ ଶୀଘ୍ର ଶିକ୍ଷକ ଦିଆଯାଉ। ଯଦି ଆମକୁ ଶିକ୍ଷକ ନ ଦିଆଯାଏ, ତେବେ ଆମେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାକୁ ଆମେ ବାଧ୍ୟ ହେବୁ। 10ଟାରୁ ଆସିକି ବସିଛୁ।
କେତେ ପିଲା ବସିଛ?
ଆମେ 100।
100 ପିଲା।
ହଁ, 123 ପିଲା ବସିଛୁ।
ଶିକ୍ଷକ ହେଲେ ଆପଣଙ୍କର ସୁବିଧା ହେବ।
ହଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।